ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ଭୁବନେଶ୍ୱରରେ ହେବ ସାଇନ୍ସ ସିଟି ପାର୍କ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅନୁମୋଦନ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା ବୋଲି ଜଣାପଡ଼ିଛି। ସେହିପରି 30ଟି ଜିଲ୍ଲାରେ ହେବ ପବ୍ଲିକ ସାଇନ୍ସ ପାର୍କ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଉତ୍ତରପ୍ରଦେଶ ଗସ୍ତରେ ଯିବେ। ସେଠାରେ ସେ ବୁନ୍ଦେଲଖଣ୍ଡ ଏକ୍ସପ୍ରେସକୁ ଉଦ୍ଘାଟନ କରିବେ ବୋଲି ଖବର ମିଳିଛି। ତାହା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଣମାଧ୍ୟମ ଉପରେ ଲଗାମ ଲଗାଇଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଖବର ସଂଗ୍ରହ ପାଇଁ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ୁଥିବା ପିଲାଙ୍କ ଶାନ୍ତି ଭଙ୍ଗ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାକୁ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ସୁପାରିଶ କରିଛନ୍ତି ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 10ଟି ଜିଲ୍ଲାରେ ମାଓବାଦୀଙ୍କ କାର୍ଯ୍ୟକଳାପ ସୀମିତ ରହିଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳଠାରୁ ଆରମ୍ଭ କରି କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପ୍ରଶାସନର ଲୋକାଭିମୁଖ କାର୍ଯ୍ୟ ଯୋଗୁଁ ମାଓ କାର୍ଯ୍ୟକଳାପ ହ୍ରାସ ପାଇଛି ବୋଲି ବିଧାନସଭାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଛି ଅବିବାହିତ ଯୁବକଙ୍କ ସଂଖ୍ୟା, 23% ବଢ଼ିଲା ଅନୁପାତ। ଅର୍ଥାତ୍ ଦେଶରେ 15ରୁ 29 ବର୍ଷ ବୟସର ଯୁବଗୋଷ୍ଠୀଙ୍କ ମଧ୍ୟରେ ଅବିବାହିତ ବ୍ୟକ୍ତିଙ୍କ ଅନୁପାତ 2019ରେ ବୃଦ୍ଧି ପାଇ 23 ପ୍ରତିଶତରେ ପହଞ୍ଚିଥିବାର ଜଣାପଡ଼ିଛି, ଯାହାକି 2011ରେ 17.2% ଥିଲା। ଅର୍ଥାତ୍ ଦେଶରେ ଅବିବାହିତ ଯୁବକଙ୍କ ସଂଖ୍ୟା ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 19 ତାରିଖରେ ହେବ ଏଜୁକେସନ୍ ଅନର୍ସ ପରୀକ୍ଷା। କାରଣ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷ ଏଜୁକେସନ୍ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଜଣାପଡ଼ିବା ପରେ ପରୀକ୍ଷା ବାତିଲ ହୋଇଥିଲା। ଏହାପରେ 19 ତାରିଖରେ ଏଜୁକେସନ୍ ଅନର୍ସ ପରୀକ୍ଷା ହେବ ବୋଲି କୁହାଯାଇଛି। ତାହା ସହିତ 205ଟି କଲେଜରେ ଏଜୁକେସନ୍ ଅନର୍ସ ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚେସ୍ ଅଲିମ୍ପିଆଡର ମିସାଲକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେସ୍ ଖେଳାଳିମାନଙ୍କୁ ଉଦ୍ବୋଧନ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବୋଲବମ୍ ଯାତ୍ରାକୁ ନେଇ ଆଡଭାଇଜ ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ବୋଲବମ୍ ଯାତ୍ରୀଙ୍କ ସୁରକ୍ଷା ବଢ଼ାଇବା ପାଇଁ ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଧାନସଭାରେ ଆଜି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ପାରିତ ହୋଇଛି। ବିଭାଗର ମୋଟ 4091 କୋଟି 98 ଲକ୍ଷ 60 ହଜାର ଟଙ୍କାର ବ୍ୟୟବରାଦ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା ଦାମ ହ୍ରାସ ପାଇ 11 ମାସର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଭାରତରେ ମଧ୍ୟ ସୁନାର 10 ଗ୍ରାମ ପିଛା ଦାମ 50,281 ଟଙ୍କାକୁ ହ୍ରାସ ପାଇଥିବା ବେଳେ ରୂପା କିଲୋ ପିଛା ଦାମ 55,194 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ଅର୍ଥନୀତିରେ ପଡ଼ିବ ପ୍ରଭାବ। କାରଣ ଆର୍ଥିକ ମୋର୍ଚ୍ଚାରେ ସରକାରଙ୍କ ପାଇଁ ଜୁନ୍ ମାସ ଏକ ଖରାପ ଖବର ଆଣିଛି। ଜୁନ୍ ମାସରେ ବାଣିଜ୍ୟ ନିଅଣ୍ଟ ରେକର୍ଡ 26.18 ବିଲିୟନ ଡଲାରରେ ପହଞ୍ଚିଛି। ଏହାର ଅର୍ଥ ଏହା ଯେ ଜୁନ୍ ମାସରେ ଭାରତ ବିଦେଶରୁ ଅଧିକ ଆମଦାନୀ କରିଥିବାର ଜଣାପଡ଼ିଛି। ଆଗାମୀ ଦିନରେ ଭାରତର ଅର୍ଥନୀତି ପାଇଁ ଏହା ଶୁଭଙ୍କର ନୁହେଁ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉତ୍ତର ଓଡ଼ିଶାରେ ସୃଷ୍ଟି ହୋଇଛି ଲଘୁଚାପ, ଯାହାରି ପ୍ରଭାବରେ ଆସନ୍ତା 2 ଦିନ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଆଜି ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 25 ତାରିଖରେ ଭାରତର ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରିବେ। କିନ୍ତୁ ଏହା ପୂର୍ବରୁ ଜୁଲାଇ 23 ତାରିଖରେ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଏକ ସମାରୋହରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯିବ। ଏନେଇ ସଂସଦ ଭବନ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୋଆ ପୁଣି ଓଡ଼ିଶାରେ ଏକ ନମ୍ବର। ଏନ୍ଆଇଆର୍ଏଫ୍ 2022 ର୍ୟାଙ୍କିଙ୍ଗରେ ଓଡ଼ିଶାରେ ଏକ ନମ୍ବର ସ୍ଥାନ ହାସଲ କରିଲା ସୋଆ ୟୁନିଭର୍ସିଟି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 1000 ଟପିଲା କରୋନା ସଂକ୍ରମଣ। କାରଣ ଓଡ଼ିଶାରେ କରୋନା ଭାଇରସ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ଦୈନିକ କରୋନା ସଂକ୍ରମଣ 1000 ଟପିଥିବାର ଜଣାପଡ଼ିଛି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 609 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 434 ଜଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରୁ ବାଂଲାଦେଶ ସ୍ଥାନାନ୍ତରିତ ହେବ ଏସିଆ କପ୍। କାରଣ ଶ୍ରୀଲଙ୍କାରେ ଲାଗି ରହିଥିବା ରାଜନୈତିକ ଅସ୍ଥିରତା, ହିଂସା ତଥା ହାହାକାର ପାଇଁ ଚଳିତ ବର୍ଷର ଏସିଆ କପ୍ କ୍ରିକେଟ ପ୍ରତିଯୋଗିତା ବାଂଲାଦେଶକୁ ସ୍ଥାନାନ୍ତରିତ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 8 ଲକ୍ଷ ଗରିବ ଲୋକଙ୍କୁ ମିଳିଛି ମାଗଣା ପକ୍କା ଘର। ସେପଟେ କେନ୍ଦ୍ର ସରକାର 15 ଲକ୍ଷ ଘର ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ। ସେଥିମଧ୍ୟରୁ ମାତ୍ର ଓଡ଼ିଶାରେ 8 ଲକ୍ଷ ଘର ଯୋଗାଇ ଦେଇଛନ୍ତି ଓଡ଼ିଶା ସରକାର ଏବଂ 12 ଲକ୍ଷ ଗରିବ ଲୋକଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ମିଳିନାହିଁ ବୋଲି ବିଧାନସଭାରେ କଂଗ୍ରେସ ବିଧାୟକ ତାରା ବାହିନୀପତି ସୂଚନା ଦେଇଛନ୍ତି। ତାହା ସହିତ ଆଗାମୀ ଦିନରେ ସମସ୍ତ ଓଡ଼ିଶାର ଗରିବ ଲୋକମାନଙ୍କୁ ମାଗଣା ପକ୍କା ଘର ଯୋଗାଇ ଦେବା ପାଇଁ ନବୀନ ସରକାର ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ତେଣୁ ଆପଣ ମାଗଣା ଘର ପାଇବାକୁ ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଜନାର ୱେବସାଇଟକୁ ଯାଇ ଆବେଦନ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଶଙ୍କା ସତ ହେଲା, ଓଡ଼ିଶାକୁ ବୁଡ଼ାଇଲା ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ। ମୋଟୁ ଅଞ୍ଚଳର ମୋଗି ପଏଣ୍ଟ ଆଜି ବୁଡ଼ି ଯାଇଥିବାର ଦେଖିବାକୁ ମିଳିଛି। ସେପଟେ ଗୋଦାବରୀ ନଦୀ ଜଳସ୍ତର ଖସୁନଥିବାରୁ ଆଗକୁ ବଡ଼ ବିପଦ ଆଣିବ ବୋଲି ଅନୁମାନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ମିଳିଲା ଭୂମି। କାରଣ ସରକାରଙ୍କ ଜାଗା ମିଶନ ଯୋଜନା ମାଧ୍ୟମରେ କଟକର ଚୌଦ୍ୱାର ପୌରପାଳିକା 17 ନମ୍ବର ୱାର୍ଡରେ ଥିବା ଭୂମିହୀନ ବସ୍ତି ବାସିନ୍ଦାମାନଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଆଜି କେତେ ରହିଛି ପେଟ୍ରୋଲ ଡିଜେଲ ଦାମ। ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର ପିଛା 103 ଟଙ୍କା 53 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 95 ଟଙ୍କା 10 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ଖବର, ଇନ୍ସୁରାନ୍ସ କମ୍ପାନୀ ଉଠିଯିବା ପ୍ରତିବାଦରେ 19ରେ ଓଡ଼ିଶାରେ ବଡ଼ ଆନ୍ଦୋଳନ। ସେପଟେ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ନୟାଗଡ଼ ଶାଖା ଅଫିସକୁ ଭୁବନେଶ୍ୱର ଉଠାଇ ନେବା ନିଷ୍ପତ୍ତିର ପ୍ରତିବାଦରେ ସିଆଇଟି ପକ୍ଷରୁ ଆଜି ପ୍ରତିବାଦ କରାଯାଇଛି। ତାହା ସହିତ 19 ତାରିଖରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକରେ ରାଜଧାନୀ ଭୁବନେଶ୍ୱରର ରେକର୍ଡ, A1 ଡେଇଁଲେ 409 ଛାତ୍ରଛାତ୍ରୀ। କାରଣ ମ୍ୟାଟ୍ରିକ ପରୀକ୍ଷାରେ ରାଜ୍ୟର 8000 ଛାତ୍ରଛାତ୍ରୀ A1 grade ଅର୍ଥାତ୍ 90%ରୁ ଅଧିକ ନମ୍ବର ରଖି ସଫଳତା ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର 409 ଜଣ ଛାତ୍ରଛାତ୍ରୀ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିଶୁଙ୍କ ସୁରକ୍ଷାକୁ ନେଇ ନବୀନ ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି ଓଡ଼ିଶାରେ ହେବ ଶିଶୁଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ବୋଲି ଖବର ମିଳିଛି, ଯାହାଦ୍ୱାରା ଶିଶୁଙ୍କ ସୁରକ୍ଷାକୁ ଅଧିକ ସୁଦୃଢ଼ କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଫସଲ ବୀମା ଦାବିରେ 18ରେ ସାହେଲା ବନ୍ଦ। କାରଣ 2021 ଖରିଫରେ ବର୍ଷା ଅଭାବରୁ ଧାନ ଫସଲ ମରୁଡ଼ି ହୋଇ ଅଞ୍ଚଳର ଚାଷୀକୂଳ ବ୍ୟାପକ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିଲେ। ଚାଷୀମାନେ ଫସଲ ହାନି କ୍ଷତିପୂରଣ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହୋଇ ଆବଶ୍ୟକ ବୀମା ପ୍ରିମିୟମ ଟଙ୍କା ପଇଠ କରିଥିଲେ। କିନ୍ତୁ ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ବିତିଯିବା ସତ୍ତ୍ୱେ କ୍ଷତିପୂରଣ ପ୍ରଦାନ କରୁନି ବୀମା କମ୍ପାନୀ। ତେଣୁ 18 ତାରିଖରେ ସାହେଲ ବନ୍ଦ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଆସିଲା ଖୁସି ଖବର। ସରକାର ମାଗଣା ଦେବେ ଇଣ୍ଟରନେଟ୍, ଆପଣଙ୍କୁ ଆଉ କରିବାକୁ ପଡ଼ିବନି ରିଚାର୍ଜ। କାରଣ ଏକମାତ୍ର ରାଜ୍ୟ ଯିଏ ଏବେ ନିଜସ୍ୱ ଇଣ୍ଟରନେଟ୍ ସୁବିଧା ହାସଲ କରିଛି। କେରଳ ଫାଇବର ଅପ୍ଟିକ୍ ନେଟୱାର୍କ ଲିମିଟେଡକୁ ଦୂରସଞ୍ଚାର ବିଭାଗ ନିକଟରୁ ଇଣ୍ଟରନେଟ୍ ସେବା ପ୍ରଦାନ କରିବାରେ ଲାଇସେନ୍ସ ମିଳିଛି। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅର୍ଥାତ୍ କେରଳର ସମସ୍ତ ଜନସାଧାରଣଙ୍କୁ ଆଗାମୀ ଦିନରେ ମାଗଣା ଇଣ୍ଟରନେଟ୍ ମିଳିବ। କୌଣସି ଆଉ ରିଚାର୍ଜ କରିବା ପାଇଁ ଟଙ୍କା ଦେବାକୁ ପଡ଼ିବନି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, କେରଳ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ସମସ୍ତଙ୍କୁ ମାଗଣା ଇଣ୍ଟରନେଟ୍ ଦେବା ଦରକାର କି ନାହିଁ? ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।